ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପର ଦମଦାର ପ୍ରଦର୍ଶନ। ବର୍ତ୍ତମାନ ସୁଦ୍ଧା ଇବିଆଇଟିଡିଏରେ ସର୍ବକାଳୀନ ରେକର୍ଡ। ବିଶ୍ୱସ୍ତରରେ ଅର୍ଥନୈତିକ ଚ୍ୟାଲେଞ୍ଜ ସତ୍ତ୍ୱେ 2025 ଆର୍ଥିକ ବର୍ଷର ଆଦାନୀ ଗ୍ରୁପର ସମସ୍ତ ତାଲିକାଭୁକ୍ତ କମ୍ପାନୀ ଲାଭ କମାଇଛନ୍ତି। ଏଥିରେ ଆଦାନୀ ଗ୍ରୁପର କୋର୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ୟୁଟିଲିଟି ବ୍ୟବସାୟର ଭାଗିଦାରୀ ସବୁଠୁ ଅଧିକ ରହିଛି। 2025 ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପର ଇବିଆଇଟିଡିଏରେ 8.2% ଅଭିବୃଦ୍ଧି ସହ ଏହା 10.5 ବିଲିୟନ ଅର୍ଥାତ୍ 89,806 କୋଟି ଟଙ୍କା ରହିଛି। ଏହା ବର୍ତ୍ତମାନ ସୁଦ୍ଧା ଆଦାନୀ ଗ୍ରୁପକୁ ମିଳିଥିବା ସର୍ବାଧିକ ବାର୍ଷିକ ଆୟ, ଯାହାକି ଗତବର୍ଷ 82,976 କୋଟି ରହିଥିଲା। ଆଦାନୀ ଗ୍ରୁପର ଏହି ପ୍ରଦର୍ଶନରେ ଏହାର କୋର୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ୟୁଟିଲିଟି ବ୍ୟବସାୟରେ 71,005 କୋଟିର ଇବିଆଇଟିଡିଏ ରହିଛି, ଯାହାକି ମୋଟ ଇବିଆଇଟିଡିଏର 86%। ଗତ 4 ବର୍ଷ ହେବ ଏହି କ୍ଷେତ୍ରରେ ଲଗାତାର ଅଭିବୃଦ୍ଧି ଦେଖିବାକୁ ମିଳିଛି। ଏହି କମ୍ପାଉଣ୍ଡ ଗ୍ରୋଥ ରେଟ୍ 35% ରହିଛି। ଗତ 6 ବର୍ଷରେ ଗ୍ରୁପର ଗ୍ରସ୍ ଆସେଟ୍ 6.1 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହା 25% ସିଏଜିଆର୍ ହିସାବରେ ବୃଦ୍ଧି ହୋଇଛି। କ୍ୟାସ୍ ଫ୍ଲୋ ବଢ଼ିବାରୁ ରେକର୍ଡ ଭାବରେ ଗ୍ରୁପରେ 1.26 ଲକ୍ଷ କୋଟି ଆସେଟ୍ ଯୋଗ ହୋଇଛି। ଏହା ଆଦାନୀ ପୋର୍ଟଫୋଲିଓ ଇତିହାସରେ ସର୍ବାଧିକ। ସେପରି ରିଟର୍ଣ୍ଣ ଅନ୍ ଆସେଟ୍ 16.5% ରହିଛି, ଯାହାକି ବିଶ୍ୱରେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ସର୍ବାଧିକ। ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ସର୍ବକାଳୀନ ଅଭିବୃଦ୍ଧି ରେକର୍ଡ ସହ ଏହା 40,565 କୋଟି ରହିଛି। 2025 ଆର୍ଥିକ ବର୍ଷ ଆଦାନୀ ଗ୍ରୁପ୍ ପାଇଁ ଏକ ଉଲ୍ଲେଖନୀୟ ବର୍ଷ ହୋଇଛି। କ୍ୟାସ୍ ଫ୍ଲୋ ଏବଂ ଋଣ କ୍ଷେତ୍ରରେ ସୁଧାର ଆସିଛି। 2025 ଆର୍ଥିକ ବର୍ଷରେ ଇନଫ୍ରାଷ୍ଟ୍ରକ୍ଚର ଏବଂ ୟୁଟିଲିଟି ବ୍ୟବସାୟରୁ 43,000 କୋଟି ଟଙ୍କାର ଅପରେସନାଲ କ୍ୟାସ୍ ଫ୍ଲୋ ମିଳିଛି। ଲାଭରେ ଅଭିବୃଦ୍ଧି ସହ ଋଣ ଅନୁପାତରେ ଆୟ ଅର୍ଥାତ୍ ନେଟ୍ ଡେଟ୍ ଟୁ ଇବିଆଇଟିଡିଏ ଅନୁପାତରେ ସୁଧାର ଆସିଛି। 2019 ଆର୍ଥିକ ବର୍ଷରେ ଯାହା 3.8 ଗୁଣା ଥିଲା, ତାହା 2025 ଆର୍ଥିକ ବର୍ଷରେ 2.6 ଗୁଣା ହୋଇଛି। ଏହା ଦର୍ଶାଉଛି ଯେ କମ୍ପାନୀ ନିଜର ରେଭିନ୍ୟୁ ଏବଂ ପ୍ରଫିଟ୍କୁ ଭଲ ଭାବେ ମ୍ୟାନେଜ୍ କରିବାରେ ସକ୍ଷମ ହୋଇଛି, ଯାହାଫଳରେ ଋଣ ଉପରେ କମ୍ପାନୀର ନିର୍ଭରଶୀଳତା କମିଛି। ବର୍ତ୍ତମାନ ମାତ୍ର 10% ଋଣ ଫ୍ଲୋଟିଂ ରେଟ୍ରେ ରହିଛି, ଯାହାଫଳରେ ସୁଧ ହାରରେ ହେଉଥିବା ପରିବର୍ତ୍ତନର ପ୍ରଭାବ ବହୁତ କମ୍ ପଡ଼ିବ। ଗ୍ରୁପର 90% ଇବିଆଇଟିଡିଏ AA domestic rating ବର୍ଗର ଆସେଟ୍ରୁ ଆସିଛି। ସେହିପରି 50% ଇବିଆଇଟିଡିଏ ଟ୍ରିପଲ୍ ଏ ରେଟେଡ୍ ଆସେଟ୍ରୁ ଆସିଛି, ଯାହାଫଳରେ ସୁଧହାର କମି 7.9% ରହିଛି, ଯାହାକି 2019 ଆର୍ଥିକ ବର୍ଷରେ 10.3% ରହିଥିଲା। ମାର୍ଚ୍ଚ 31, 2025 ସୁଦ୍ଧା ଆଦାନୀ ଗ୍ରୁପର କ୍ୟାସ୍ ବାଲାନ୍ସ 53,843 କୋଟି ରହିଥିଲା, ଯାହାକି ମୋଟ ଋଣର 18.5%, ଯାହାକି ଆସନ୍ତା 21 ମାସ ପର୍ଯ୍ୟନ୍ତ ଋଣ ପରିଶୋଧ ନେଇ ଯଥେଷ୍ଟ ହେବ। ବିଶ୍ୱ ଅର୍ଥନୀତି ପାଇଁ ଏବେ ସ୍ଥିତି ଭଲ ନଥିବା ବେଳେ ଆଦାନୀ ଗ୍ରୁପ୍ ଏଭଳି ଦମଦାର ପ୍ରଦର୍ଶନ କରିଛି, ଯାହାକି ଆଦାନୀ ଗ୍ରୁପର ଗ୍ରୋଥ୍ ଷ୍ଟ୍ରାଟେଜିକୁ ଦର୍ଶାଉଛି। 2025 ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପ୍ ମୋଟ 55,000 କୋଟି ଟଙ୍କାର ପୁଞ୍ଜିଗତ ଖର୍ଚ୍ଚ କରିଛି। 2026 ଆର୍ଥିକ ବର୍ଷରେ କମ୍ପାନୀ 1.2 ଲକ୍ଷ କୋଟିର ନୂଆ ନିବେଶ ନେଇ ଯୋଜନା ରଖିଛି। ଆଦାନୀ ଗ୍ରୁପର ମୋଟ ମାର୍କେଟ କ୍ୟାପିଟାଲାଇଜେସନରେ 75% ବଢ଼ିଛି। ମାର୍ଚ୍ଚ 31, 2025 ସୁଦ୍ଧା ଏହା ବଢ଼ି 17.7 ଲକ୍ଷ କୋଟି ଟଙ୍କା ହୋଇଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ରେ ସୋଲାର ମଡ୍ୟୁଲ୍ ବିକ୍ରି 59% ବୃଦ୍ଧି ସହ ଏହା 4263 ମେଗାୱାଟ୍ରେ ପହଞ୍ଚିଛି। ଆଦାନୀ ଏୟାରପୋର୍ଟରେ ପାସେଞ୍ଜର ସଂଖ୍ୟା ଗତବର୍ଷ ତୁଳନାରେ 7% ବଢ଼ି ଏହା 94.4 ମିଲିୟନରେ ପହଞ୍ଚିଛି। ରାସ୍ତା ନିର୍ମାଣ କ୍ଷେତ୍ରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ରେକର୍ଡ ଭାବେ 2410 ଲେନ୍ କିଲୋମିଟର ରାସ୍ତା ନିର୍ମାଣ କରିଛି। ଆଦାନୀ green energy.
୨୦୨୫ ଆର୍ଥିକ ବର୍ଷରେ ଅପରେସନାଲ କ୍ଷମତା 30% ବଢ଼ିବା ସହ ଏହା 14,243 ମେଗାୱାଟ୍ରେ ପହଞ୍ଚିଛି। ଏଥିରେ 2710 ମେଗାୱାଟ୍ ସୋଲାର ଏବଂ 599 ମେଗାୱାଟ୍ ୱିଣ୍ଡ ପାୱାର ପ୍ଲାଣ୍ଟ ଅନ୍ତର୍ଭୁକ୍ତ। ଆଦାନୀ Energy Solution Limited transmission order book 3.5 ଗୁଣା ବୃଦ୍ଧି ସହ 59,936 କୋଟି ଟଙ୍କାରେ ପହଞ୍ଚିଛି, ଯାହା ଗୋଟିଏ ବର୍ଷ ତଳେ 17,000 କୋଟି ଟଙ୍କା ରହିଥିଲା। ଆଦାନୀ ପାୱାର ବିଦ୍ୟୁତ ଉତ୍ପାଦନ ଗତ ବର୍ଷ ତୁଳନାରେ 20% ବଢ଼ିଥିବା ବେଳେ ଏହା 102 ବିଲିୟନ ୟୁନିଟ୍ରେ ପହଞ୍ଚିଛି। ଅପରେସନାଲ କ୍ଷମତାରେ 17.5 ଗିଗାୱାଟ୍ ବଢ଼ିଥିବା ବେଳେ ଏହା ମୋଟ 30 ଗିଗାୱାଟ୍ରେ ପହଞ୍ଚିଛି। ଆଦାନୀ port and SEZ cargo ପରିବହନରେ 7% ଅଭିବୃଦ୍ଧି ସହ ଏହା 450 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ବିଶେଷ କରି କଣ୍ଟେନର କାର୍ଗୋ ପରିବହନ ଯଥେଷ୍ଟ ବଢ଼ିଛି। ଭିଞ୍ଜିଞ୍ଜମ ପୋର୍ଟ କାର୍ଯ୍ୟକ୍ଷମ ହେବାର ମାତ୍ର 4 ମାସ ମଧ୍ୟରେ ମାର୍ଚ୍ଚ 2025 ସୁଦ୍ଧା 1 ଲକ୍ଷ ଟିୟୁଇ କାର୍ଗୋ ହ୍ୟାଣ୍ଡେଲ କରିବାରେ ସକ୍ଷମ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।